ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶିବ କଥାର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦି ନନା ଯାକ ଆପଣଙ୍କୁ ସ୍ୱାଗତ କରିଛୁ। ବିଗତ ଅଧ୍ୟାୟ ଯାଏଁ କଥା କ'ଣ ଥିଲା ଆଜ୍ଞା? ନା ଅସୁର ଯୁଦ୍ଧ ଅଭିଯାନ ଆରମ୍ଭ କରିଦେଲାଣି ନନା।
ହଁ।
ଯାହା ଯାହା କଥା ଶୁଣିଥିଲ ସବୁ ମନେ ଅଛି?
ହଁ, ସବୁ ମନେ ଅଛି।
ସବୁ ମନେ ଅଛି?
ହଁ।
ଯାହା ଯାହା ପଚାରିବି?
ହଁ।
ଆଚ୍ଛା, ଅସୁର ଯୋଉ ସ୍ୱପ୍ନ ଦେଖିଲା ତା ଦେହରେ କିଏ କାନ୍ଦୁଥିଲା?
ତା ଦେହରେ
ଅସୁର ଯୋଉ ସ୍ୱପ୍ନ ଦେଖିଲା ତା ଦେହରେ କିଏ କାନ୍ଦୁ?
ହଁ, ଗୋଟେ ବିଧବା ନାରୀଟେ ଧଳା ଶାଢୀ ପିନ୍ଧିକିରି ସେଇ କେ କେ।
ବଢିଆ ମନେ ରଖିଛି ମୋ ନନା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, କୋଉ କୋଉ ଅସୁର ସବୁ ଯାଇଥିଲେ ଯୁଦ୍ଧକୁ?
ତ୍ରିଶିରା, କାଳଘଣ୍ଟ, ଯମଘଣ୍ଟ, ଆଉ କେତେ ସବୁ ଯାଇଛନ୍ତି କଣ, ମୁଁ ତାଙ୍କ ଆଧାର କାର୍ଡ ଦେଖିଥିଲି, ସେଇଭଳିଆ ପଚାରୁଛ ମତେ।
ହଁ, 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 ଏତେ ନାଁ ମନେ ରହିବନି, ଯାଉ ଭଲ ନାଁ ଦି ତିନିଟା ମନେ ରଖିଛ। ଆଚ୍ଛା, ତୃତୀୟ କଥା, ଅସୁର ବାହାରୁଛି ସୈନ୍ୟ ସାମନ୍ତ ଧରିକି।
ହଁ।
ଏପଟେ କାର୍ତ୍ତିକେଶ୍ୱରଙ୍କୁ ଖବର କିଏ ଦେଲା?
କାର୍ତ୍ତିକେଶ୍ୱରକୁ ଦେଲା ଗଣେଶ।
କିଏ ଦେଲା? କିଏ ଦେଲା?
ଗଣେଶ।
ଗଣେଶ ଆମ କଥାରେ ଜନ୍ମ ହେଲେ?
କଥା ତା ଭାଇଟା।
ଇରେ, ସେ ଜନ୍ମ ହେଇନାହାନ୍ତି।
ଗଣେଶ ଜନ୍ମ
କାର୍ତ୍ତିକେଶ୍ୱର ଜନ୍ମ ହେବା ପରେ ଗଣେଶ ଜନ୍ମ ହେବେ।
ତାହେଲେ
ପୁଣି
ତାହେଲେ ଆଉ କିଏ ଦେଲେ?
କିଏ ଦେଲେ ଖବର? ନାରଦ ଯାଇକି ଦେଲେ।
ହଁ, ନାରଦ ପରା ଦେଇଥିଲେ।
ଆଜ୍ଞା, ନନା ଯେମିତି ଗୋଟାଏ ଭୁଲ କହିଲେ ଆପଣ ଭୁଲ କହିବେନି। ପ୍ରତି ଅଧ୍ୟାୟ ଶେଷରେ ମୁଁ ଏଣିକି ଆପଣଙ୍କୁ ପଚାରିବି ପ୍ରଶ୍ନ ଆଉ ଆପଣ ଦେବେ ଉତ୍ତର। ମନେ ରହିଲା? ଏ ନନା ଭଳି ଜମା ଭୁଲ ଭାଲ କହିବେନି ଆଜ୍ଞା। ତଥାପି ନନା ଦିଟା ଠିକ କହିଛି, କଣ କମ କଥା?
ଆଉ ଏଇଟା ଖାଲି କହିଦେଇଥାନ୍ତି, ଖାଲି ଗଣେଶ ପାଟିରେ ପଶିଗଲା।
ପାଟିରେ ପଶିଗଲା ନୁହଁ, ପାଟିରେ ତମର ଆଉ କଣ କଣ ପଶିଯାଏ ସବୁ ବୁଝିଲ ଆଜ୍ଞା।
ସେ
ଏପଟେ ଯେତେବେଳେ ଅସୁର ବାହାରୁଛି, ସବୁ ଅସୁରମାନେ ଆସି ଏକଜୁଟ ହେଇଗଲେ। ଯୋଜନା ବନେଇଲା ତାରକାସୁର, କହିଲେ ଆହା, ଆସିବେ ଦେବଗଣ, ଦେଖିବାକୁ ଭାରି ସୁନ୍ଦର, ସବୁ ସୁନ୍ଦରିଆ ସୁନ୍ଦରିଆ ହେଇଥିବେ, ସୁବର୍ଣ୍ଣ ମୁକୁଟ ପିନ୍ଧିଥିବେ, ଆମ ଭଳି ବିକଟ ଚିତ୍କାର କରିପାରିବେ, ଆସିଥିବେ।
ହାତୀ ଘୋଡ଼ା ଧରି ଆସିଥିବେ।
ଆଚ୍ଛା, ସେମାନେ ଆସିବେ ହାତୀ ଘୋଡ଼ାରେ, ଆମେ ଯିବା ଖାଲି? ତାଙ୍କ ସାଙ୍ଗରେ ଆମେ ଲଢ଼ିବା? ଆମେ ବି ଚାଲ କିଛି ବାହନ ନେଇକି ପଳେଇବା, ଯୋଉ ବାହନ ସହିତ ବାହନ ମାନେ ଯୁଦ୍ଧରେ ଲଢ଼ିବେ ନା। ଆଚ୍ଛା, ବାହନ ସହିତ ବାହନ ଯୁଦ୍ଧରେ ଲଢ଼ିବେ। ଗୋଟା କାମ କର, କିଏ ଅଛ ପଶୁପାଳକ? ଅସୁର ଦଳର ପଶୁପାଳକ କିଏ? 8-10 ପଶୁପାଳକ ଠିଆ ହେଇଗଲେ।
ହଁ।
କହିଲେ ମୁଁ ଲେଖିକି ଦଉଛି, ଏଇ ଏଇ ଅସୁରଙ୍କୁ ଏଇ ଏଇ ବାହନ ସବୁ ଦିଅ, ଏ ଯୁଦ୍ଧକୁ ଦୁନିଆ ଦେଖିବ। ଯୋଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମାରି ପାରିଲେନି ତାରକାସୁରକୁ, ଇଏ ଦିନକର ଛୁଆ ହେଇଛି ମାରିବା ପାଇଁ। ଯୋଉ ଦିନରେ ଜନ୍ମ ହେଇଛି ସେଇ ଦିନ ତରୁଣ ହେଇଛି ନା, ପୁଣି କୁଆଡ଼େ କୁମାର କାର୍ତ୍ତିକେୟ, ଚିରକାଳ ସିଏ କୁମାର ହେଇକି ରହିବ। ମା ଠିକ ନାହିଁ, 6ଟା ମାଠୁ ଜନ୍ମ ହେଇଛି, ପୁଣି କହୁଛନ୍ତି ଶିବ ପୁତ୍ର। ରହରେ ପୁଅ, ଖାଲି ମୋ ବାହନ ଯାକ ଦେଖିଲେ ତୁ ଏଥର ଚମକିବା ନିଶ୍ଚୟ। କଣ କଣ ବାହନ ନେଇକି ଯିବେ ନନା?
ହଁ।
ମୁଁ କହିବିନି, ଶିବ ପୁରାଣ କହିବେ ନନା, ପଢିବା ଆରମ୍ଭ କର।
ଯିବା। ଯେସନେ ପ୍ରଳୟ ମେଘ ମାରେ ଘଡ଼ ଘଡ଼ି,
ଶିବ ଶିବ ଜୟ ଶିବ ଶିବ।
କେସନେ ଅସୁର ବଳ ଦିଅନ୍ତି ସିଂହ ରଡ଼ି,
ଶିବ ଶିବ ଜୟ ଶିବ ଶିବ।
ଆହା କେ ରଥେ ବସିଛି କେହୁ ଆରୋହିଛି ଗଜ,
ଶିବ ଶିବ ଜୟ ଶିବ ଶିବ।
କେ ଘୋଡ଼ା ପିଠିରେ ବସି କରଇ ପହିଜ,
ଶିବ ଶିବ ଜୟ ଶିବ ଶିବ। ଅସୁର ମାନେ ଗୋଟି ଗୋଟି ହେଇକି ବାହାରିଲେ ନନା।
ଆଚ୍ଛା।
କିଏ ଘୋଡ଼ା ପିଠିରେ ବସିଛି, କିଏ ହାତୀ ପିଠିରେ ବସିଛି, କିଏ ଗଧ ପିଠିରେ ବସିଛି, କିଏ ଓଟ ପିଠିରେ ବସିଛି, ଆଉ କଣ କଣ ବାହନ ଆସୁଛନ୍ତି ଦେଖିବାକୁ ବାକି ରହିଲା ଏ ନନା।
କେ ସିଂହ ଶାର୍ଦୁଳ କେହୁ ମହିଷ ମହିଷୀ, ଆହା ଓଟ ଗଧ ଖଟ ପୃଷ୍ଠେ କେହୁ ଯାନ୍ତି ବସି,
ଶିବ ଶିବ ଜୟ ଶିବ ଶିବ।
ଆହା କେ ବରାହ କେ ହରିଣ କେହୁ ବାହୁଟିଆ,
ଶିବ ଜୟ ଶିବ ଶିବ।
ଆହା କେ ବିରାଡ଼ି କେ କୁକୁର କେହୁ ଯେ ଶାଳିଆ,
ଶିବ ଶିବ ଜୟ ଶିବ ଶିବ। ଏମିତି ବି ଅସୁର ଅଛନ୍ତି ଆଜ୍ଞା।
ଶାଳିଆ।
କିଏ ବିରାଡ଼ିରେ ବସିଛି, ଆଉ କିଏ କିଏ କୁକୁରରେ ବସିଛି, କିଏ ବିଲୁଆ ଉପରେ ବସିଛି।
ହଁ। ଶାଳିଆ ପତାଲିରେ ବସିଛି, ହଁ।
ଅସମ୍ଭବ, ଅଜବ, ବିକଟ, ବିସ୍ମିତ ହେଲା ଭଳି ବିବିଧ ଜୀବଜନ୍ତୁ ଆସିଗଲେ। ଆଉ କଣ ନନା?
ନନା, ଗୋଟା ଆଉ ଗୋଟା ନା ଅଦ୍ଭୁତ ନାଁ ଅଛି, ବାହୁଟିଆ।
କଣ
ବାହୁଟିଆ, ହରଣୀ ବାହୁଟିଆ। ଆଚ୍ଛା, ତମେ ଜାଣିନା ନନା, ମୁଁ ଜାଣିଛି।
କଣ ସେ ବାହୁଟିଆ?
ହଁ, ଖରା ବେଳିଆ ଦେଖାଯାଆନ୍ତି।
କଣ?
ଖରା ବେଳେ ଦେଖାଯାଉଥିବେ ନନା। ତମେ ଯଦି ଏଇଠି ଛିଡ଼ା ହେଇ ବହୁତ ଦୂରକୁ ଦେଖିବ, ଖରା ଧୁ ଧୁ ଦିପର ଖରାରେ ସେପଟରେ ଗୋଟେ ଛାଇଆ ଦେଖାଯାଉଥିବ, ହରଣୀ ବାହୁଟିଆ।
ଆଚ୍ଛା, ତାକୁ କହନ୍ତି ବାହୁଟିଆ। ହଁ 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 ହଁ।
ଆଚ୍ଛା, ତାପରେ ଆଉ କଣ? ହଁ, କାକ ବକ ଭଲ୍ଲୁକ କେ ଆରୋହିଛି ଶଶା,
ଶିବ ଶିବ ଜୟ ଶିବ ଶିବ,
ପଇଲା କେ ମକର କୁମ୍ଭୀର କେ ଚଢି ଅଛି ମୂଷା।
ଶିବ ଶିବ ଜୟ ଶିବ ଶିବ,
ଏହି ରୂପେ ନାନା ଯାନବାହନ ଆରୋହୀ,
ଶିବ ଶିବ ଜୟ ଶିବ ଶିବ,
ସ୍ୱର୍ଗ ଗଙ୍ଗା କୂଳେ ଦୈତ୍ୟ ପ୍ରବେଶିଲେ ଯାଇ।
ଶିବ ଶିବ ଜୟ ଶିବ ଶିବ। ଏମିତି ବିଭିନ୍ନ ବାହନକୁ ଧରି ପେଚା, କାଉ, ବଗ, ବିଲୁଆ, ଚିଲ, ବାହୁଟିଆ, ବିବିଧ ବାହନକୁ ଧରି ଅସୁରଗଣ ଯାଇକି ସ୍ୱର୍ଗ ଗଙ୍ଗା ନିକଟରେ ପହଞ୍ଚିଗଲେ।
ହଁ, ଚିଲ।
କହିଲେ ଲଢେଇ ହବ ଆଜି, ବଢିଆ ଲଢେଇ। ଆଉ କଣ କଣ?
ଲାଗିଛି ଦୀପ ଦିହୁଡ଼ି ଜଳସଳ ହୁଳା।
ଶିବ ଶିବ ଜୟ ଶିବ ଶିବ,
ଶିବ ଶିବ। ଆହା, ଚନ୍ଦ୍ର ଦୀପବତୀ ଜଳୁ ଅଛି ଅଶଙ୍ଖଳା।
ଶିବ ଶିବ ଜୟ ଶିବ ଶିବ,
ବୋଇଲା ବାଦ୍ୟ ନାଦ ଶବଦରେ ପୁରୁଚି ଆକାଶ।
ଶିବ ଶିବ ଜୟ ଶିବ ଶିବ,
ଘଡ଼ଘଡ଼ି ପରି ଶୁଭୁ ଅଛି ରଥ ଘୋଷ।
ଶିବ ଶିବ ଜୟ ଶିବ ଶିବ,
ଗଜ ଘଣ୍ଟ ଧ୍ୱନି ତୁଲେ ଅସହେ ସାରବ, ମାର ମାର ବୋଲି ଶୁଭୁ ଅଛି ମୁଖରାବ। ବାୟୁ ବଳେ ମେଘ ପରି ସୈନ୍ୟ ଯାନ୍ତି ଚଳି, କେ ନୃତ୍ୟ କରଇ କେଉ ଦିଏ ହୁଳ ହୁଳି।
ଶିବ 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 ଜୟ ଶିବ ଶିବ, ଶିବ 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 ଜୟ ଶିବ ଶିବ।
ଶିବ ଶିବ ଶିବ। ଆହା, କେ ଆୟୁଧ ଟେକି ଧରି ବୁଲାଉଚି କରେ, ପ୍ରବେଶ ହୋଇଲେ ଯାଇ ସ୍ୱର୍ଗ ଭୁବନରେ। କ୍ଷେତ୍ରପାଳ ନାମେ ଥିଲା ସ୍ୱର୍ଗ ରକ୍ଷାକାରୀ, ଦେଖି ଯାଇ ଡାକ ଦେଲା ସ୍ୱର୍ଗେ ଉଚ୍ଚ କରି।
ଆହା, ସ୍ୱର୍ଗ ରକ୍ଷାକାରୀ କ୍ଷେତ୍ରପାଳ ଦେଖିଦେଲା ଉପରୁ, କହିଲା ଏଇ ପିମ୍ପୁଡ଼ି ଦଳ ମାଡ଼ି ଆସିଲେଣି, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ, ରକ୍ଷା ନାହିଁ, ମତେ ତୁରନ୍ତ ଯାଇ ଦେବଗଣଙ୍କୁ ଖବର ଦବାକୁ ପଡ଼ିବ।
ଆଇଲେ ତ
ଦୌଡ଼ିଲା ଦେବଗଣଙ୍କ ପାଖକୁ, କହିଲେ ଦେବଗଣ, ଦେବଗଣ, ଦେବଗଣ। ନା କଣ? ନା ଆପଣ ବସି ଏଠି ଆରାମ କରୁଛନ୍ତି? ଦେଖିଲି ଉଚାରୁ ଦୂରରୁ ବିରାଟ ପଟୁଆର, ବିଶାଳ ପଟୁଆର, ପଦଯାତ୍ରାର ଦୀର୍ଘ ବହୁତ ବେଶୀ ଲମ୍ବିଛି ବିରାଟ ପଟୁଆର, ଆସିଲେ ସ୍ୱର୍ଗକୁ ରଖିବେଟି?
ଖଣ୍ଡା ଖର୍ପର ଧରିଛନ୍ତି।
ଆଜି ସ୍ୱର୍ଗ ଗଙ୍ଗା ଶୁଷ୍କ ହବ।
ହଁ
ଆଜି ଅସୁର ମାନଙ୍କର ବାକି ଯାହା ଦେବତା ମାନଙ୍କର ଯାହା ଯାହା ବାହନ ଯାଇଥିଲା, ଯାହା ଯାହା ଯାଇଛି, ଆଉ ବାକି ଯାହା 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 ଥିବ ଆଜି ପଳେଇଯିବ।
ହଁ,
ଏ କଥା ଶୁଣିଲା ପରେ ବ୍ରହ୍ମା ସଙ୍ଗେ ସଙ୍ଗେ ଗଲେ କାର୍ତ୍ତିକେଶ୍ୱରଙ୍କ ପାଖକୁ। କହିଲେ କାର୍ତ୍ତିକେୟ ପୁତ୍ର ମୋର ନା କଣ? ନା ଲଗ୍ନ ଆସିଗଲା। କାର୍ତ୍ତିକ କହିଲେ ମୁଁ ଜାଣେ। ନା କେମିତି ଜାଣିଲ? ମତେ ନାରଦ ଆସି କହିଛନ୍ତି, ଏ ବିଷୟରେ ସୂଚନା ଦେଇଛନ୍ତି। ନା ଆମେ ପ୍ରସ୍ତୁତ ହବା ନାହିଁ? କାର୍ତ୍ତିକ ହସି ଦେଇ କହିଲେ ଶୁଣନ୍ତୁ, ଜନ୍ମ ହଉ ହଉ ମୁଁ ହେଇଛି ସେନାପତି, ମତେ ସୈନ୍ୟ, ଯୋଦ୍ଧା, ଯୁଦ୍ଧ କୌଶଳ ଏସବୁ ଶିଖେଇବାର ଆବଶ୍ୟକତା ନାହିଁ। ୱାନ୍ ମ୍ୟାନ୍ ଆର୍ମି ମୁଁ ଏକା ଯଥେଷ୍ଟ। ବ୍ରହ୍ମା କହିଲେ ନା ନା ନା, ଛାଡ଼ି ପାରିବୁନି। ନା କାହିଁକି ଛାଡ଼ି ପାରିବୁନି?
ଯୁଦ୍ଧ ବିଦ୍ୟା ଅଛି ଅଲଗା,
ନା ଶିବପୁତ୍ର ତମେ, 15 ବର୍ଷର ପ୍ରତୀକ୍ଷା ପରେ ତମେ ଏ ପୃଥିବୀକୁ ଆସିଛ, ଯଦି ତମ ସହିତ ଦେବସେନା ନ ଯିବେ ତାହେଲେ ଶିବ କଣ କହିବେ? ମରଣ ମୁହଁକୁ ମୋର ଗୋଟାଏ ପୁଅକୁ ଠେଲିଦେଲ, ଅବିବେକିତା ହବ ଆଜ୍ଞା, ମୁହଁ ଦେଖେଇ ପାରିବୁନି। ନା ତେବେ କଣ? ନା ତମେ ସେନାପତି ବୋଲି କେତେବେଳେ ଜଣା ପଡ଼ିବ? ଯେତେବେଳେ ସେନା ଥିବେ ପଛରେ। ତାଙ୍କର ଯଦି ସେନା ଆସୁଛନ୍ତି, ଆମର ମଧ୍ୟ ସେନା ଯିବେ। ଦେବ ସେନା ଦାନବ ସେନା ମଧ୍ୟରେ ଲଢ଼େଇ ହବ। କୋଉ କାଳରେ ହବ? ନା ସନ୍ଧ୍ୟା କାଳରେ ହବ। ନା କାହିଁକି? ନା ଅସୁର ରାତିର ପ୍ରତୀକ, ଦାନବ ଦେବ ଦିନର ପ୍ରତୀକ। ଦିନ ଯାଉଥିବ, ରାତି ଆଉଥିବ, ସମୟଟା କଣ ନା ସନ୍ଧ୍ୟା।
ସେଇ ସମୟ ସନ୍ଧ୍ୟା ସମୟ।
ପୃଥିବୀରେ ଯେତେ ମହତ କାମ ସନ୍ଧ୍ୟାରେ ହୁଏ, ଯେତେ ଅମହତ କାମ ମଧ୍ୟ ସନ୍ଧ୍ୟାରେ ହୁଏ। ଭଲ ଯାଉଥାଏ, ଖରାପ ଆସୁଥାଏ, ପାପ ଯାଉଥାଏ, ପୁଣ୍ୟ ଆସୁଥାଏ, ଧର୍ମ ଯାଉଥାଏ, ଅଧର୍ମ ଆସୁଥାଏ। ଇଏ ହେଉଛି ଘୋର ସନ୍ଧିକାଳ। ଆଜି ଠିକ ସନ୍ଧିକାଳ ବେଳକୁ ସମର ଆରମ୍ଭ ହେଇଯିବ। ଡାକରା ଦେଲେ କାର୍ତ୍ତିକେୟ, କହିଲେ କିଏ ଅଛ, ପ୍ରସ୍ତୁତ ହୁଅ ଦେବଗଣ, ଆମେ ବି ବାହାରି ପଡ଼। ଦେବଗଣ କେମିତି ବାହାରୁଛନ୍ତି?
କ'ଣ କହୁଛନ୍ତି ନନା ଶିବ ପୁରାଣ ବଡ଼ ସୁନ୍ଦର ଭାବରେ କୁହ।
କ୍ଷେତ୍ରପାଳକୁ ବୋଇଲେ କଢ଼ାଅରେ ବାଟ, ଯେଉଁ ଦିଗେ ଆସୁଅଛି ଅସୁରଙ୍କ ଥାଟ, ସେ ଦିଗ ଆଡ଼କୁ ମତେ ନିଅ ବେଗ କରି, ମୁଁ ଭେଟିଲେ ଦୈତ୍ୟ ଆଉ ଯିବେ କିରୁବୁରି।
ବୀର ଯିଏ ସେ ବୀର, ସେ ଏଡ଼େ ବଡ଼ ପଟୁଆର ଆଡମ୍ବର କଥା ଶୁଣି ଭୟରେ ଲୁଚି ଯିବନି କହିଲେ ଆରେ ଆରେ, ଏଇ କଥା କହି ମତେ ଭୟଭୀତ କରିବାକୁ ଆସୁଛ?
ନା। ଆଚ୍ଛା,
ଜମା ମତେ ଭୟଭୀତ କରିବାକୁ ଚେଷ୍ଟା କର ନାହିଁ ନା ଆଉ ନା, ବରଂ ବାଟ କଢ଼େଇ ମତେ ନେଇଯାଅ ସେଇଠିକି ଯୋଉ ବାଟ ଦେଇ ସେମାନେ ଆସୁଛନ୍ତି।
ଆସୁଛନ୍ତି ସାମ୍ନା ସାମ୍ନି। ମୋ ଆଗୁ ତାରକାସୁର ବାହୁଡ଼ି ନ ଯିବ, ମାରିବି ତାହାକୁ ରଖିଲେ ହେ ବିଷ୍ଣୁ ଶିବ।
ଆହା,
ଏ କଥା ଅଟଇ ମୋର ସତ୍ୟ ସତ୍ୟ ସତ୍ୟ, ବ୍ରହ୍ମା ରଖିଲେ ହେ ତାର ଘେନିବି ଜୀବିତ।
କହିଲେ ମନେ ରଖ, ଆଜି ସେ ଯେମିତିକା ଅସୁର ହଉ, ଆଜି କେହି ତାକୁ ରକ୍ଷା କରିପାରିବେ ନାହିଁ। ଆଜି ସକଳ ଅସୁରଗଣ ମୃତ ହେବେ ଏବଂ ଦେବଗଣ ଜୀବିତ ବାହୁଡ଼ିବେ।
ବୋଇଲା କ୍ରୋଧେ ଏହା କହି ବାହାରନ୍ତେ ବାହୁଳେୟ, ଆଇନ୍ଦ୍ରାଦି ଅମର ଗଣ କଲେ ଜୟ ଜୟ। ଐରାବତ ହସ୍ତି ପୃଷ୍ଠେ ବସି ପୁରନ୍ଦର, ଧାଇଁଲେ ପ୍ରଚଣ୍ଡ ବେଗେ ଧରି ବଜ୍ରଶର।
ଗୋଟିଏ ପରେ ଗୋଟିଏ ଦେବତା, ଇନ୍ଦ୍ର ଧରିଦେଲେ ଐରାବତ ଏବଂ ଅନ୍ୟ ଦେବଗଣ ସମସ୍ତେ ନିଜ ନିଜର ଯାହା ଯାହା ଅଛନ୍ତି ବାହନ ଏବଂ ଆୟୁଧ ତାକୁ ଧାରଣ କରିବାକୁ ଲାଗିଲେ।
ତା ଦେଖି ତାହାଙ୍କ ପଛେ ବାୟୁ ଜନ୍ତୁପତି, କୁବେର ବରୁଣ ଚନ୍ଦ୍ର ସୂର୍ଯ୍ୟ ବାର ତିଥି, ଏକାଦଶ ରୁଦ୍ର ନଈ ଋତ ବିଶ୍ୱକର୍ମା, ଅଶ୍ୱିନୀ କୁମାର ବେନି ରୈବତ ସୁଧର୍ମା।
ଦେବ ବୈଦ୍ୟ ଅଶ୍ୱିନୀ କୁମାର, ଏକାଦଶ ରୁଦ୍ର, କୁବେର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ବାର ତିଥି ନକ୍ଷତ୍ର ସମସ୍ତେ ବାହାରି ପଡ଼ିଲେ।
ଅଙ୍ଗାର ପନଙ୍ଗ ବିଶ୍ୱାବସୁ ଚିତ୍ରରଥ, ମଙ୍ଗଳ ବୁଧ ଯେ ଶନି ସାଧକ ରେବନ୍ତ, ଦେବଗୁରୁ ବୃହସ୍ପତି ତୁଲେ ଚାରି ଯୁଗ, ବିଶ୍ୱାବସୁ ଅଷ୍ଟବସୁ ମନୁ ଚାରି ମେଘ।
ନବଗ୍ରହ ମଧ୍ୟ ବାହାରି ପଡ଼ିଲେ। କହିଲେ ଆମେ ବି ବାହାରିବୁ, ଆଉ ଅପେକ୍ଷା କରିବୁନୁ, ଚାଲ। ଆଜି ଅସୁରର ସେନା କେତେ, ଦାନବର ସେନା କେତେ, ଦେବର ସେନା କେତେ ଦେଖା ଦେଖି ହବା, ଲଢ଼େଇ ହେଇଯାଉ ଆଜି।
ଅଙ୍ଗାର ପନଗ ଅଶ୍ୱିନୀ କୁମାର।
ଯେତେବେଳେ ତତ୍କାଳୀନ ବ୍ରିଟିଶ ବ୍ରଡକାଷ୍ଟିଂ ସଂସ୍ଥା ପଚାରିଲା ମହାତ୍ମା ଗାନ୍ଧୀଙ୍କୁ, ବିରାଟ ଫୌଜ, ରାଣୀ ଭିକ୍ଟୋରିଆଙ୍କର ବିରାଟ ବ୍ୟବସ୍ଥା, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ପ୍ରତିପତି କମ୍ପାନୀ, ଶାସନ ସେମାନଙ୍କର, ପ୍ରଶାସନ ସେମାନଙ୍କର, ବନ୍ଧୁକ ସେମାନଙ୍କର, ଗୁଳି ସେମାନଙ୍କର, ଗରିବୀ କେବଳ ତୁମମାନଙ୍କର, ବକ୍ଷ ଗୁଳି ଖାଇବାକୁ କେବଳ ତୁମମାନଙ୍କର, ଯନ୍ତ୍ରଣା ଭୋଗିବାକୁ ଚାବୁକର ପାହାର ଖାଇବାକୁ ପିଠି ତୁମମାନଙ୍କର। ଏତେ ସବୁ ଜାଣିଲା ପରେ ବି ତମେ ଲଢ଼େଇ କରୁଛ, ଜିତିପାରିବ ମୋହନ ଦାସ କରମଚାନ୍ଦ ଗାନ୍ଧୀ? ଗାନ୍ଧିଜୀ ହସି ଦେଇ କହିଲେ, ଲଢ଼େଇ ତ ଜାରି ରହିବ, ମୁଁ ଜିତିବି କି ହାରିବି ମୁଁ ଜାଣେ ନା। ତେବେ ଲଢ଼େଇ କାହିଁ କରିବ? ମୋ ପରପିଢ଼ି ଅନ୍ତତଃ ବୁଝିବ, ଆମ ବାପା ଭାଇ ନୀରବ ନଥିଲେ, ଆମ ବାପା ଭାଇ ବୋକା ନଥିଲେ, ଆମ ବାପା ଭାଇ ଅସମର୍ଥ ଥିଲେ ସତ୍ୟ, କିନ୍ତୁ ଭୀରୁ ନଥିଲେ। ବୈଷୟିକ ବିଦ୍ୟା ନଥିଲା, ଫୌଜ ନଥିଲା, ହିଂସାର ବାଟରେ ଯାଉନଥିଲେ, ଅହିଂସାର ବାଟରେ ଯାଉଥିଲେ, କିନ୍ତୁ ଯୁଦ୍ଧ ଲଢୁଥିଲେ। ନା ଆପଣଙ୍କ ହାତରେ କିଛି ନାହିଁ, ଖଣ୍ଡିଏ ବାଡ଼ି। ନା ଏ ବାଡ଼ି ବି କାହାକୁ ବାଡ଼େଇବା ପାଇଁ ନୁହଁ, ନିଜେ ଚାଲିବା ପାଇଁ। ନା ତଥାପି ତମେ ଜିତିବ? ନା ମୋ ପାଖରେ ଦେବଗୁଣ ଅଛି। ନା ଦେବଗୁଣ କ'ଣ? ନା ଅହିଂସା। ଜୈନ କ'ଣ କହିଲେ? ନା ଅହିଂସା। ବୌଦ୍ଧ କ'ଣ କହିଲେ? ନା ଅହିଂସା। କୃଷ୍ଣ କ'ଣ କହିଲେ? ନା ଅହିଂସା। ରାମ କ'ଣ କହିଲେ? ନା ଅହିଂସା। ନା ଆଚ୍ଛା, ନା ଯଦି ଦେବତା ସତ୍ୟ, ଯଦି ଧର୍ମଶାସ୍ତ୍ର ସତ୍ୟ, ଯଦି ଭାରତବର୍ଷର ଅଖଣ୍ଡ ବିଶ୍ୱାସ ସତ୍ୟ, ତେବେ ବିନା ଅସ୍ତ୍ରରେ ଆମେ ବିଜୟୀ କରିବୁ, ବିଜୟୀ ହବୁ। ଅହିଂସା ନିଜକୁ ସତ୍ୟ ବୋଲି ପ୍ରମାଣିତ କରିବ। ସେଦିନ ଗାନ୍ଧୀ କହିଥିବା କଥାକୁ ଆଜି 73 ବର୍ଷ ପରେ ମଧ୍ୟ ଭାରତୀୟମାନେ ହୃଦୟଙ୍ଗମ କରୁଛନ୍ତି। ଆଣ୍ଠୁ ଲୁଚୁ ନଥିବା ଧୋତି, ବେକ ଉପରେ ଖଣ୍ଡେ ଉତ୍ତରୀୟ, କମରରେ ବନ୍ଧା ହେଇଥିବ ଘଣ୍ଟାଟାଏ, ହାତରେ ଥିବ ଗୀତାଟାଏ, ଗୋଟିଏ ଗୋଲିଆ ଚଷମା ପିନ୍ଧି ତା ଗମ୍ଭୀର ଚାହାଣୀରେ, ତା ବ୍ୟକ୍ତିତ୍ୱରେ ବଦଳେଇ ଦେଲା ଅଖିଳ ବିଶ୍ୱର ଦର୍ଶନ। ନନ୍ ଭାଓଲେନ୍ସ ବୋଲି ଗୋଟେ ଇଜିମ୍ ତିଆରି ହେଲା, ଗୋଟେ ବାଦ ତିଆରି ହେଲା, ପ୍ରମାଣ ହେଇଗଲା ଯୁଦ୍ଧ ବି ଅହିଂସାରେ ଜିତି ହୁଏ। କାରଣ ଏ ପଥ ସତ୍ୟର, କାରଣ ଏ ପଥ ଧର୍ମର, କାରଣ ଏ ପଥ ନ୍ୟାୟର। ଯୋଉଠି ଧର୍ମ ଥାଏ, ସତ୍ୟ ଥାଏ, ନ୍ୟାୟ ଥାଏ, ସେଠି ବିଜୟ ହୁଏ। ଡାକ ପକେଇଲେ କୁମାର, କହିଲେ ଦେବଗଣ ଆଉ ବିଳମ୍ବ କରନି, ଆମେ ବାହାରି ଯିବା। ଏପଟୁ ଯାଉଛନ୍ତି ଦାନବଗଣ, ସେପଟୁ ଆସୁଛନ୍ତି ଦେବଗଣ, ବିକଟ ସମରର ସମ୍ଭାବନା। ଉପରୁ ଡାକ ପକେଇଲା ତାରକାସୁର, କହିଲା ତମ ଭିତରୁ କୁମାର କାର୍ତ୍ତିକେୟ କିଏ? ଦେବଗଣ ପଛରୁ କହିଲେ ଆଗରେ ମୟୂର ଉପରେ ବସିଛନ୍ତି ଯିଏ। ତାରକାସୁର କହିଲେ ନିଶ ଗଜୁରିନି ଭଲରେ, ଆସିଛି ତାରକାସୁରକୁ ମାରିବା ପାଇଁ। ଏପଟୁ ଉତ୍ତର ଦେଲେ କାର୍ତ୍ତିକେଶ୍ୱର, ପରୀକ୍ଷା କରାଯିବ ନା ରହ, ତତେ ଏକା ମାରିବାକୁ ଆସିନି ରେ, ଆଗେ ଗଣ୍ଡା ଗଣ୍ଡା ପେଣ୍ଡା ପେଣ୍ଡା ମାରିସାରେ ତୋ ସୈନ୍ୟ ସାମନ୍ତକୁ, ତାପରେ ତୋର ମୋର ଲଢ଼େଇ ହବ। ବାଜି ଉଠିଲା ଯୁଦ୍ଧର ଦୁନ୍ଦୁଭି। ଇଏ ପୃଥିବୀର ଦୁର୍ଭାଗ୍ୟ। ଦିନେ ପୌରାଣିକ କାଳରେ ଦେବଦାନବର ଲଢ଼େଇ, ଆଜି ମାନବବାଦୀ ଆଉ ସନ୍ତ୍ରାସବାଦୀର ଲଢ଼େଇ, ବାମପନ୍ଥୀ ଆଉ ଧର୍ମପନ୍ଥୀର ଲଢ଼େଇ। ଲଢ଼େଇ ଇଏ ପୃଥିବୀର ଭାଗ୍ୟ। ଯୋଉଠି ଦେଖିବେ ଅଶ୍ରୁଟୋପା, ଯୋଉଠି ଦେଖିବେ ରକ୍ତ ଛିଟା, ଯୋଉଠି ଦେଖିବେ ଅସ୍ତ୍ର ଶସ୍ତ୍ର ଫୌଜ ପରସ୍ପରକୁ ଅକ୍ତିଆର କରିବାର ପ୍ରୟାସ ପ୍ରଚେଷ୍ଟା। ପୌରାଣିକ କାଳରେ ଏହା ମଧ୍ୟ ଅଛି। ଆଉ ଡେରି ନ କରି ହୁଙ୍କାର ଦେଲେ ଦେବଗଣ, ହୁଙ୍କାର ଦେଲେ ଦାନବଗଣ। ଟିକିଏ ଆଗରୁ ସ୍ଥିର ଥିବା ଆକାଶ ଗଙ୍ଗାର ତୀର ହଠାତ୍ ରୁଧିର ଧାରରେ ପଲଟିଲା। ଚାରିପଟେ ବିକଟ ଚିତ୍କାର, ଆରମ୍ଭ ହେଇଗଲା ସମର ଯୁଦ୍ଧ। ନନା, ଯୁଦ୍ଧ କେମିତି ହେଲା ଟିକେ ବର୍ଣ୍ଣନା କରିକି ମତେ ଶୁଣେଇ ଦିଅ, କେମିତିକା ସମର ହେଲା ନନା?
ବୁଝାଇଣ ଦୁଇ ବଳ କରନ୍ତି ସମର, ଘଡ଼ଘଡ଼ି ପ୍ରାୟ ବୃଷ୍ଟି ହେଲା ବଜ୍ରସର, ଅଗ୍ନିବାଣ ଜଳି ଘୋଟି ଗଲା ଚୌକତି, ମାରନ୍ତି ପରିଘ ଗଦା ପଶୁ ଚକ୍ର କାତି।
ଏପଟୁ ଶର ସେପଟୁ ଗଦା, ଏପଟୁ ତ୍ରିଶୂଳ ସେପଟୁ ଶୂଳ, ଆରମ୍ଭ ହେଇଗଲା ଲଢେଇ।
ହଁ, ଅଭିମାନେ ଦୁଇ ଥାଟ କଲେ ଘର ରଣ, ବଢିଲା ସମର ଗୋଳ ବେଳୁ ବେଳ ଟାଣ, ମୁଣ୍ଡକୁ ମୁଣ୍ଡ ମାରିଣ କଲେ ଘୋଡ଼ା ଘୋଡ଼ି, ମାଲ ବିନ୍ଧାଣରେ ଥୋକେ ଗଲେ ତଳେ ଗଡ଼ି, ଦାନ୍ତର ଗଡ଼ିଣ କେ ଛାଡ଼ଇ ସିଂହରଡ଼ି, ବେନି ଖଣ୍ଡ ହୋଇ ତଳେ କେ ପଡ଼ଇ ଛିଡ଼ି, ତୁମୁଳ ସମର କଲେ ମିଳି ଦୁଇ ଥାଟ, କାମୁଣ୍ଡ ଛିଣ୍ଡିଣ ଗଣ୍ଡି ହେଲା ଛଟପଟ, ମାର ମାର ହାଣ ହାଣ ଧର ଧର ଡାକ, ଚାରିଆଡ଼େ ଜାତ ହେଲା ଯେସନେ ଚମକ, ଅସଂଖ୍ୟ ମଡ଼ା ପଡ଼ିଲେ ଯେ ଚୌକତି, ନାଚିଲେ କବନ୍ଧ ଖେଚ ରଜେ ପନ୍ତି ପନ୍ତି, ଗାଢ଼ ଯୁଦ୍ଧ ଦେଖି ଆଗ ହେଲେ ଷଡ଼ାସନ, କରେ ଧରିଛନ୍ତି ଦିବ୍ୟ ସରସରାସନ, ପିନାକ ଧନୁର ତୁଲ୍ୟ କରେ ଷଡ଼ ଧନୁ, ମନ୍ତ୍ରୀଣ ବିନ୍ଧିଲେ ଦିବ୍ୟ ସରଗିରି ସୁନୁ, ଜ୍ୱାଳା ବଳି ବାଣ ସେଜେ ଦଶ ଦିଶ ଘୋଟି, ଅସୁର ମାନଙ୍କ ଶିର ପକାଇଲେ କାଟି।
ଆହା ଆହା,
ବିଭିନ୍ନ ପ୍ରକାର ଅସ୍ତ୍ର ନନା ପ୍ରୟୋଗ କଲେ।
ଅତଏବ ଗୋଟିଏ ପରେ ଗୋଟିଏ ଅସ୍ତ୍ରର ପ୍ରୟୋଗ, ଅସୁରମାନଙ୍କର ମଥା କଟି ପଡୁଛି। ତାରକାସୁର ଚକିତ ହେଇକି ଦେଖୁଛି। ତାରକାସୁର ମନେ ମନେ ଚିନ୍ତା କରୁଛି, ଦେବଗଣ ଯେତିକି ଦାନବ ଗୁଣ ତାଠୁ 10 ଗୁଣ ବେଶୀ, କିନ୍ତୁ ଏ ଦାନବଙ୍କର ପରାଜୟ କାହିଁକି? ସେପଟୁ ଶକଟାସୁର କହିଲା, ହଇରେ ତାରକାସୁର, ଏତିକି ବୁଝିପାରୁନୁ ନା କଣ? ନା ଦୁନିଆରେ କଣ ସେନା ଲଢ଼ନ୍ତି ନା ଆଉ ଲଢ଼ନ୍ତି କିଏ? ନା ସେନାପତିଙ୍କର ମୁଣ୍ଡ ଲଢ଼େ। ବୁଝିଲ ନନା, ପ୍ରକୃତରେ ଯୁଦ୍ଧ କ୍ଷେତ୍ରରେ ସବୁ ମୁଣ୍ଡରେ ଚାଲେ।
ବୁଦ୍ଧି।
ଯୋଉଠି ବୁଦ୍ଧି ଥବ ସେଇଠି ସବୁ ଅଛି। ଆପଣ କହିବେ କେମିତି? ଗୋଟେ ଜାହାଜ ମାଲିକଙ୍କର ଜାହାଜ ଘନ ସମୁଦ୍ର ଭିତରେ ଖରାପ ହେଇଗଲା, ଆଉ ତ କିଛି ବାଟ ନାହିଁ, ଘନ ସମୁଦ୍ର ଭିତରେ ଯିବେ କୁଆଡ଼େ, କାହାକୁ କହିବେ? ଚାରିଆଡ଼କୁ ୱାରଲେସ୍ ଲଗେଇଲେ, କାହାକୁ ହଉ ପଠାଅ।
ଆଖପାଖ ଜାହାଜର ଯୋଉ ଲୋକ ତାଙ୍କୁ ଡାକିଲେ, ଭାଇ ମୋର ଟିକେ ଏଇଟା ସଜାଡ଼ି ଦିଅ। ସମସ୍ତେ ଆସିଲେ, କହିଲେ ସଜାଡ଼ିବାକୁ ମନେ କରାଯାଉ ଆମେ 1000 ଟଙ୍କା ନେବୁ। ନା ହଉ ଦେବି, ସଜାଡ଼। 1000 ଟଙ୍କା ନେଲେ, କିନ୍ତୁ ସଜାଡ଼ି ହେଲାନି। ଆଉ ଜଣେ କିଏ ଆସିଲା, କହିଲା 10,000 ନେବି। ନା ଦେବି, ସଜାଡ଼। ସଜାଡ଼ି ହେଲା ନାହିଁ। ଆଉ ଜଣେ କିଏ କହିଲା 30,000 ନେବି। ନା ଦେବି, ସଜାଡ଼। କିନ୍ତୁ ସଜାଡ଼ି ହେଲାନି। ମନେ ମନେ ଭାବିଲେ, କ'ଣ କେହି ୟାକୁ ସଜାଡ଼ି ପାରିବେନି? ଯୋଉ ଜାହାଜ ଖରାପ ହେଇଛି ସେଇ ଜାହାଜ ଭିତରେ ଜଣେ ବୃଦ୍ଧ ବସିଥିଲେ, 80 ବର୍ଷର ବୃଦ୍ଧ, ପଳିତ ବାଳ ଦଳିତ ତିଳ ବୃଦ୍ଧ ଶରୀର, ହାତରେ ବାଡ଼ି, ଥୁରଥୁର ହଉଛନ୍ତି। ଯାଇ କ୍ୟାପ୍ଟେନକୁ କହିଲେ, ସାର୍ ମୁଁ ଆପଣଙ୍କୁ ଗୋଟେ କଥା କହିବି। ନା କ'ଣ? ନା ମୋତେ ଟିକିଏ ସୁଯୋଗ ମିଳିବ ସଜାଡ଼ିବାକୁ?
ଘଣ୍ଟିଏ ସୁଯୋଗ ଦିଅ, ମୁଁ ସଜାଡ଼ି ଦେବି।
କ୍ୟାପ୍ଟେନ ହୋ ହୋ ହେଇକି ହସିଲେ, କହିଲେ ନୌବାଣିଜ୍ୟ ଜଗତର ଯେତେ ଯେତେ ବଡ଼ ଯନ୍ତ୍ରୀ ହାରିଗଲେଣି, ତମେ କେମିତି ଜିତିବ ବୋଲି କହୁଛ? ନା ମୁଁ କହୁଛି ମୁଁ ଜିତିବି। ନା ତାହେଲେ ଠିକ ଅଛି, ନାଇଁ ମାମୁଠୁ କଣା ମାମୁଁ ଭଲ। ଆଚ୍ଛା ତମକୁ ବି ସୁଯୋଗ ଦିଆଯିବ। ବୁଢ଼ା ଜଣକ କହିଲେ ସର୍ତ୍ତ, ମୁଁ କିନ୍ତୁ 1.5 ଲକ୍ଷ ଟଙ୍କା ନେବି। ନା ଏତେ ଟଙ୍କା? ନା ଆଜ୍ଞା, ଯଦି ଦେବେ କୁହନ୍ତୁ, ଘଣ୍ଟାଏ ଭିତରେ ଜାହାଜ ଚାଲିବ। ନା ହଉ ମୁଁ ଦେବି, କାଳେ ଜାହାଜ ସତରେ ଭଲ ହେଇଯିବ। ବୁଢ଼ା ଜଣକ ଗଲେ ମେସିନ୍ ପାଖକୁ, ଦେଖୁଛନ୍ତି ସାଙ୍ଗରେ ବୁଲି ଜାହାଜର ମାଲିକ ବୁଢ଼ା ଜଣକ କ'ଣ କରିବେ, ପ୍ରକୃତରେ ପାଗଳ ନା ସତରେ ଜାଣିଛନ୍ତି କରୁଛନ୍ତି।
ଏତେ ଟଙ୍କା ପୁଣି ଡିମାଣ୍ଡ
ହଠାତ୍ ଗୋଟେ ହାତୁଡ଼ା ଧରିଲେ, ଗୋଟାଏ ନଟ୍ ଉପରେ ଦି ଚାରି ଥର ବାଡେଇ ଦେଲେ,
ଢାଇ ଢାଇକିରି।
କହିଲେ ଏବେ ଜାହାଜ ଷ୍ଟାର୍ଟ କର। ସତକୁ ସତ ଷ୍ଟାର୍ଟ କରୁ କରୁ ଷ୍ଟାର୍ଟ ହେଇଗଲା। କହିଲେ ଦିଅ 1.5 ଲକ୍ଷ ଟଙ୍କା। ଜାହାଜର ମାଲିକ କହିଲେ ଆଜ୍ଞା କେଡ଼େ କେଡ଼େ ଲୋକ ଆସିଲେ, ଯନ୍ତ୍ରପାତି ଖୋଜିଲେ, ଦେଖିଲେ, 10,000 20,000 30,000 ଗଲେ, ମୁଁ ଆପଣଙ୍କୁ 1.5 ଲକ୍ଷ ଟଙ୍କା କାହିଁକି ଦେବି କୁହନ୍ତୁ? କ'ଣ ହାତୁଡ଼ିରେ ଦି ଚାରି ପାହାର ବାଡ଼େଇବାର ମାନେ 1.5 ଲକ୍ଷ? ବୁଢ଼ା କହିଲା ଆଜ୍ଞା ହାତୁଡ଼ିରେ ଦି ପାହାର ବାଡ଼େଇବାର ମୂଲ୍ୟ ମାତ୍ର ଟଙ୍କାଟେ। ନା ତାହେଲେ ଟଙ୍କାଟା ନିଅନ୍ତୁ। ନା 1,49,999 ଟଙ୍କା ଏଇଥିପାଇଁ କୋଉଠି ବାଡ଼େଇଲେ ଜାହାଜ ଚାଲିବ ଏ କଥା ମତେ ଜଣା ଅଛି। ଆଜ୍ଞା ଏବେ ତ ସମୟ ହେଇଛି ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେତେବେଳେ ତାରକାସୁର ଯୁଦ୍ଧ କରୁଥିଲା ଆଉ ଅସୁରମାନେ ମରୁଥିଲେ, ସେତେବେଳେ ତାରକାସୁରକୁ କୋଉ ଅସୁର ଯୁଦ୍ଧର କୌଶଳ ବିଷୟରେ ଶିକ୍ଷା ଦେଲା? ନନା ଭାବୁଥା, ତମକୁ ବି ପଚାରିବି।
ହଁ, ହଁ, ମୁଁ ଜାଣି।
ଆଜ୍ଞା ଦି ନନାଙ୍କୁ ବିଦାୟ ଦିଅନ୍ତୁ, ଆପଣଙ୍କଠୁ ଉତ୍ତର ଆଶା କରୁଛି ଆଜ୍ଞା। ଓଁ ନମଃ ଶିବାୟ।